ରକ୍ତ ସମ୍ପର୍କର ସବୁଠୁ ବିଭତ୍ସ ଓ ଘୃଣ୍ୟ ଘଟଣା। ବାପା ଅନ୍ଧ ହୋଇଥିବାରୁ ଭିନ୍ନକ୍ଷମ ଭଉଣୀକୁ ବାରମ୍ବାର ଦୁଷ୍କର୍ମ। ଗରିବ ପରିବାରକୁ ସାହାଯ୍ୟ ନାଁରେ ଭାଇ ରଖିଲା ପାପ ସମ୍ପର୍କ। ବିବେକ ହରାଇଲା ରକ୍ତର ପିଶାଚ ଭାଇ। ପୀଡ଼ିତା ଅସୁସ୍ଥ ହେବାରୁ ଜଣାପଡ଼ିଲା ସାଂଘାତିକ ସତ। ସମ୍ପର୍କ କ'ଣ ଏତେ ଶସ୍ତା? କେତେ ତଳକୁ ଆଉ ଖସିପାରିବ ଏ ମଣିଷ? ଶରୀରର ଭୋକ ମେଣ୍ଟାଇବାକୁ କେତେ କଦର୍ଥ ହୋଇପାରିବ ସମ୍ପର୍କ? ଏ କୌଣସି ମନଗଢ଼ା କାହାଣୀ ନୁହେଁ ବା କାଳ୍ପନିକ ଘଟଣା। ଖବରର ଗୁରୁତ୍ୱକୁ ଦେଖି ଆପଣଙ୍କ ଆଗରେ ପରିବେଷଣ କରିବାକୁ ଆମେ ବାଧ୍ୟ ହେଉଛୁ। ବାପା ଅନ୍ଧ, ଝିଅ ଭିନ୍ନକ୍ଷମ, ଚଳିବାକୁ ଅସମର୍ଥ ପରିବାର। ଆଉ ଗରିବ ପରିବାରର ସୁଯୋଗ ନେଇ ସାହାଯ୍ୟ ନାଁରେ ଘରକୁ ଆସୁଥିଲା ସମ୍ପର୍କୀୟ ଭାଇ। ନିଜ ରକ୍ତ ସମ୍ପର୍କୀୟ ଭଉଣୀ ଉପରେ ବି ଶେଷରେ ପାପ ନଜର ପକାଇଲା ପିଶାଚ। ମାନସିକ ଅନଗ୍ରସର ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ଓ ଗର୍ଭବତୀ କଲା। ଶେଷରେ ଘଟଣା ଜଣାପଡ଼ିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ୍ଟ ଚାଲାଣ କରିଛି। ଏଭଳି ଦୃଶ୍ୟ, ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ। ଏ କାହାଣୀ ଯେତିକି ବିଭତ୍ସ ସେତିକି ବେଦନାଦାୟକ। ଘୃଣ୍ୟ, କଦର୍ଯ୍ୟ ଓ ଲଜ୍ଜାର ଶେଷ ସୀମାରେ ଏ ଘଟଣା।
ନାବାଳିକା ଗୋଟେ ଦୁଷ୍କର୍ମ ହେଇଛି ବୋଲି ଚାଇଲ୍ଡ ଲାଇନ୍ 109ଠୁ ଖବର ଆସିଲା। ଖବର ଆସିଲା ପରେ ଚାଇଲ୍ଡ ଲାଇନ୍ର 2 ଜଣ ଟିମ୍ ପହଞ୍ଚିଲେ ଟେଲାପାଲିରେ। ପହଞ୍ଚିକି ତଦନ୍ତ କରିବା ସମୟରେ ଜଣାପଡ଼ିଲା ଯେ ନାବାଳିକା ଗର୍ଭବତୀ ଥିଲା, ତାକୁ ମେଡ଼ିକାଲରେ ତାର ଗର୍ଭ ନଷ୍ଟ କରାଯାଇଥିଲା। ଆଉ ଏହା ପ୍ରଘଟ ହେଲା ପରେ 109କୁ କଲ୍ ଆସିଲା। ଆଉ କଲ୍ ଆସିଲା ପରେ ୟାର ତଦନ୍ତ କରାଯାଇଛି। ଆଉ ତାପରେ ତାର ପରିବାରକୁ ନେଇକି ଥାନାରେ ପହଞ୍ଚିକି ଟିମ୍ ପହଞ୍ଚିଛି, ଆଉ ତାର ଅଭିଯୋଗ ପଞ୍ଜୀକରଣ କରାହେଇଛି। ଆଉ ସେ ଅଭିଯୋଗ ଅନୁସାରେ ପୁଲିସ ତାର କାର୍ଯ୍ୟାନୁଷ୍ଠାନ ବି ନେଇଛି। ଆଉ ସେ ଦିବ୍ୟାଙ୍ଗ 16 ବର୍ଷର ଝିଅର ନିଜ ସମ୍ପର୍କୀୟ ଦାଦା ପୁଅ ଭାଇ ହେବ ସେ ପୁଅଟା, ଆଉ ତାକୁ ପୁଲିସ ତାକୁ ଉଦ୍ଧାର କରିକି କୋର୍ଟ ଫରୱାର୍ଡ଼ କରିଛି। CWCକୁ ଝିଅକୁ ପୁଲିସ ତରଫରୁ ପ୍ରଡକ୍ସନ୍ ହେଇଛି, ଆଉ CWC ତାକୁ ପରିବାରକୁ ହସ୍ତାନ୍ତର କରିଛି। ତା ମା ତାକୁ ଘରକୁ ନେଇକି ଯାଇଛି। ଝିଅ ବର୍ତ୍ତମାନ ଏବେ ସୁସ୍ଥ ଅଛି। ନିଶ୍ଚୟ ପୁଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି, ଆଉ ତଦନ୍ତର ସେ ଶୀର୍ଷରେ ପହଞ୍ଚିଲେ ସେ ନିଶ୍ଚିତ ଭାବରେ ପୁଲିସ ତାର କାର୍ଯ୍ୟାନୁଷ୍ଠାନ କରିବ।
ପୀଡ଼ିତା ନାବାଳିକାର ବାପା ଜନ୍ମରୁ ଅନ୍ଧ ଏବଂ ସେମାନେ ଅତି ଗରିବ ଶ୍ରେଣୀର। ଏହାର ସୁଯୋଗ ନେଇ ଅଭିଯୁକ୍ତ ଆଶୁତୋଷ ସାହାଯ୍ୟ କରିବା ନାଁରେ ବାରମ୍ବାର ପୀଡ଼ିତାଙ୍କ ଘରକୁ ଯାଉଥିଲା। ଘରେ ଥିବା ଅନ୍ଧ ବାପାର ସୁଯୋଗ ନେଇ ବାରମ୍ବାର ଦୁଷ୍କର୍ମ କରୁଥିଲା। ଗତ କିଛିଦିନ ତଳେ ନାବାଳିକା ଜଣକ ଅସୁସ୍ଥ ହୋଇପଡ଼ିବା ଏବଂ ବାରମ୍ବାର ବାନ୍ତି କରିବାରୁ ନାବାଳିକାର ପରିବାର ଲୋକଙ୍କ ମନରେ ସନ୍ଦେହ ହୋଇଥିଲା। ଏହାପରେ ନାବାଳିକାଙ୍କ ମା ଏ ବାବଦରେ ଗାଁର ଆଶାକର୍ମୀଙ୍କୁ ଜଣାଇଥିଲେ ଏବଂ ଆଶାକର୍ମୀ ନାବାଳିକାକୁ ଡାକ୍ତରଖାନାକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ତାପରେ ପୀଡ଼ିତା ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଆଉ ଏହା ଜାଣିବା ପରେ ପୀଡ଼ିତା ଜଣକ ଡାକ୍ତରଙ୍କର ବିନା ପରାମର୍ଶରେ ଗର୍ଭ ନିରୋଧକ ଔଷଧ ଖାଇ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଝିଅକୁ ଭର୍ତ୍ତି କରିଛନ୍ତି। ଏ ସମ୍ପର୍କରେ ଫିରିଙ୍ଗିଆ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ସେପଟେ ଏତଲା ଆଧାରରେ ଫିରିଙ୍ଗିଆ ଥାନା ପୋଲିସ ଏକ ମାମଲା ରୁଜୁ କରି ପୀଡ଼ିତା ନାବାଳିକାକୁ କନ୍ଧମାଳ CWCକୁ ହସ୍ତାନ୍ତର କରିବା ସହିତ ଅଭିଯୁକ୍ତ ଦାଦା ପୁଅ ଭାଇକୁ ଗିରଫ କରିଛି। ଅନ୍ଧ ବାପାର ସୁଯୋଗ ନେଇ ଭିନ୍ନକ୍ଷମ ଭଉଣୀ ସହ ସମ୍ପର୍କୀୟ ଭାଇର ପାପ ସମ୍ପର୍କ ସମାଜରେ ସାଂଘାତିକ ଦାଗଟିଏ ଲଗାଇଛି। ଶରୀରର ଭୋକରେ ମଣିଷ ସମ୍ପର୍କକୁ କେତେ ଖିନଭିନ କରିପାରେ ତାହା ଏହାର ବଡ଼ ଦୃଶ୍ୟ। ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିଯିବ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।